ବର୍ଷା ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗ୍ରିଣ୍ଡୋଲା ଥାନେ ଆର୍ଟ ଅଫ୍ ଲିଭିଂ ଦିନ ପାଳନ କରାଯାଇଛି। କିସ୍ ଅଭିଭାବକ ସଂଘର ସଚିବ ତ୍ରିଲୋଚନ ଭୋଇଙ୍କର ବାଟଦେଖା ଅନୁସାରେ ଆଶାକର୍ମୀ ପଙ୍କଜିନୀ ବାରିକ, ବରପାଲି କିସ୍ ଅଭିଭାବିକା ହରିପ୍ରିୟା ମେହେର ଯୋଗ ଦେଇଥିଲେ। ଆଶାକର୍ମୀମାନଙ୍କୁ ପାଗା ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀ ଆରୁ ପ୍ରଥମନୁ 10 ଶ୍ରେଣୀ ତକ୍ ପଢ଼ୁଥିବାର ପିଲା ଟୁକେଲମାନଙ୍କୁ ଖାତା, କଲମ, ବିସ୍କୁଟ ଦିଆଯାଇଛି। ଇ ସବୁଥିର୍ ଲାଗି ଗାଁବାସୀ ସଭେ କିସ୍ର ମୂର୍ଦ୍ଧନୀ ଅଚ୍ୟୁତ ସାମନ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍।
ଜାଣିଥିବେ ଯେନ୍ଟା Kalinga Institute of Social Sciences KISS, କିସ୍ରେ ଗରିବ ଆଦିବାସୀ ଛୁଆମାନେ କେବଳ ପାଠ ପଢ଼ସନ୍। ଆଉ 125ଟା ଛୁଆକେ ନେଇକରି ବର୍ତ୍ତମାନ ଇହାଦେ 30,000 ଛୁଆ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ୁଛନ୍। 30,000 ଛୁଆ ମାଗଣାରେ ପାଠ ପଢ଼ୁଛନ୍, ରହିବାର ଖାଇବାର ସବୁ ଫ୍ରି, କାଗଜ ପତ୍ର ଯାହା ବି ଖର୍ଚ୍ଚା ଲାଗ୍ବା, ହସ୍ପିଟାଲ ଟ୍ରିଟମେଣ୍ଟ ଯାହା ବି ଲାଗ୍ବା, ସେଟା ଡକ୍ଟର ସାମନ୍ତ ସାର୍ ବହନ କରସନ୍। ଆଉ ରଗ୍ବି, ହକି, କବାଡ଼ି ଯାହା କିଛି ଖେଳ ଅଛି ଆମର ବିଶ୍ୱରେ, ସାରା ବିଶ୍ୱରେ ଯାହା ଖେଳ ହଉଛେ, ସେନ ତାମାନେ ଛୁଆମାନଙ୍କୁ ଶିକ୍ଷା ଦିଆହଉଛି। ବିଦେଶରୁ କୋଚ୍ ମାନେ ଆସିକରି ସେନ ଶିକ୍ଷା ଦଉଛନ୍ ପିଲାମାନଙ୍କୁ। ତ ଯାହା ବି ଅଛି ଆମର ଗାଁ ସ୍ତରରେ, ଗିରିଣ୍ଡୋଲା ଗାଁରେ ହେଉଛି, ଗୋଟେ ଗାଁ ଗହଳିରେ ଆଜି ଗୋଟେ କାର୍ଯ୍ୟକ୍ରମ ପହଞ୍ଚି ପାରିଛି, ସେଥିର୍ଲାଗି ଡକ୍ଟର ସାମନ୍ତ ସାର୍ଙ୍କୁ କୋଟି କୋଟି ପ୍ରଣାମ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।